ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଗିରଫ। ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୁଲିସ ଗିରଫ କରିଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରୁ ପୁଲିସ ତାଙ୍କୁ ଉଠାଇ ନେଇଛି। ପୂର୍ବ ୱାରେଣ୍ଟି ବଳରେ ଢେଙ୍କାନାଳର ଏକ ପୁଲିସ ତାଙ୍କୁ ଗିରଫ କରିଛି। 700 କୋଟି ଟଙ୍କା ଠକେଇର ଏହି ମାଷ୍ଟର ମାଇଣ୍ଡକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ ମିଳିଛି ସାମୟିକ ଆଶ୍ୱସ୍ତି। କାରଣ 2013ରୁ ଜେଲର ଚାରିକାନ୍ଥ ଭିତରେ ଥିବା ଏହି ଚିଟଫଣ୍ଡ ଠକ ଏବେ ଜାମିନରେ ମୁକୁଳିଥିଲେ, ଅର୍ଥାତ୍ ଗତକାଲି ସେ ଜେଲରୁ ମୁକୁଳୁଥିଲେ। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ମୋଟ 8ଟି ମାମଲାରେ ଜାମିନ ମିଳିବା ପରେ ପ୍ରଶାନ୍ତ ଦାସ ଗତକାଲି ଜେଲରୁ ବାହାରିଥିଲେ। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, 24 ଘଣ୍ଟା ନ ପୂରୁଣରୁ ସିସୋର ମୁଖ୍ୟ ଯିଏ ରହିଛନ୍ତି ପ୍ରସାଦ ଦାସ, ସେ ପୁଣି ଥରେ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ପୂର୍ବରୁ ୱାରେଣ୍ଟ ରହିଥିଲା। ତେବେ କଣ ରହିଛି ପୁରା ଖବର?
ଦେଖନ୍ତୁ ରିମା, ଯୋଉଭଳି ଭାବରେ କି ଆପଣ ଜାଣିଛନ୍ତି ଯେ ଲୋକଙ୍କୁ କୋଟି କୋଟି ଟଙ୍କାର ଚୁନା ଲଗାଇଥିବା ପ୍ରଶାନ୍ତ ଦାସ ଯେମିତିକି 5 ବର୍ଷ ଜେଲ ଦଣ୍ଡ ଭୋଗିଛନ୍ତି ଏବଂ ଯୋଉଭଳି ଭାବରେ ଗତକାଲି ସେ ବାହାରକୁ ବାହାରିଲେ ଏବଂ ସେହି ସମୟରେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଖବର ଦେଲେ ଯେ ଭୟଭୀତ ହବାର ନାହିଁ, ସମସ୍ତଙ୍କ ଟଙ୍କା ନିଶ୍ଚିତ ଭାବରେ ସମସ୍ତେ ଫେରି ପାଇବେ, ଯୋଉମାନେ ତାଙ୍କ ପାଖରେ କାମ କରୁଥିଲେ ସେ ସମସ୍ତଙ୍କୁ ଚାକିରି ଦିଆଯିବ, ଏଭଳି କିଛି ବାହାସ୍ଫୋଟ ମାରୁଥିଲେ ସେ ଚିଟଫଣ୍ଡ ଠକ ଏବଂ ସମାଲୋଚନା କରୁଥିଲେ ସିବିଆଇକୁ, ସିବିଆଇ ତଦନ୍ତ ଦିଗହରା ହୋଇଛି ବୋଲି ମଧ୍ୟ କୁହାଯାଉଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ସାରା ରାଜ୍ୟ କୋଟି କୋଟି ଟଙ୍କା ସେ ହଡପ କରିଥିଲେ ବା ଠକିଯିବାର ଅଭିଯୋଗ ଆସିଥିଲା, ସେମିତିକି ଢେଙ୍କାନାଳରେ ମଧ୍ୟ ଢେଙ୍କାନାଳ ଟାଉନ ଥାନା ଅଧୀନରେ ମଧ୍ୟ ତାଙ୍କ ନାଁରେ ଠକେଇର ଅଭିଯୋଗ ଥିଲା। ଯୋଉ ସମୟରେ କି ସେ ଜେଲରୁ ବାହାରିଲେ ସେଇ ସମୟରେ ତାଙ୍କୁ ଢେଙ୍କାନାଳ ପୁଲିସ ଖୋଜୁଥିଲା ଏବଂ ଯୋଉ ସମୟରେ ସକାଳ ସମୟରେ ବୁଲାବୁଲି କରୁଥିଲେ ସେଇ ସମୟରେ ପ୍ରଶାନ୍ତ ଦାସଙ୍କୁ ବର୍ତ୍ତମାନ ହାତକଡ଼ି ପିନ୍ଧାଯାଇଛି, ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପଚରାଉଚରା କରାଯିବ। ତମାମ ଦିଗ ରହିବ ଯେ କିଭଳି ଭାବରେ ସେ ଠକେଇ କରିଥିଲେ, କୋଉ ଭଳି ଭାବରେ ଠକେଇ କରିଥିଲେ। ଯୋଉ ସମୟରେ କାଲି ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ସୂଚନା ଦଉଥିଲେ ଯେ ସିସୋର କମ୍ପାନୀ ଗୋଟେ ଠକ ସଂସ୍ଥା ନୁହେଁ, ସେ କାହାକୁ ବି ଚୁନା ଲଗାଇ ନାହିଁ ବା ସଂସ୍ଥା ଠକିକି ଯାଇନାହିଁ, କେବଳ ମିଡନାଇଟ୍ ଅପରେସନ ଏମିତି କଣ ହେଲା ଯୋଉଭଳି ଭାବରେ କି ସିସୋର ଉପରେ ଗୋଟେ ସୁନାମି ଆସିଲା ବୋଲି ସେ କହିଥିଲେ।
ତେବେ ସୌଭାଗ୍ୟ, ଏଠି ଯାହା ସୂଚନା ରହିଛି, ଢେଙ୍କାନାଳର କୌଣସି ଏକ ମାମଲାରେ ସେ ପୁଣି ଥରେ ଗିରଫ ହୋଇଛନ୍ତି। ତେବେ କଣ ସେ ପ୍ରକୃତ ନିର୍ଦ୍ଦିଷ୍ଟ ମାମଲା ରହିଛି?
ଦେଖନ୍ତୁ, ଯୋଉଭଳି ଭାବରେ କି ଢେଙ୍କାନାଳର ଟାଉନ ଥାନା ରହିଥିଲା, ସେଇ ଜାଗାରେ ଯୋଉଭଳି ଭାବରେ ସିସୋର ସଂସ୍ଥା ନିଜର କାୟା ବିସ୍ତାର କରିଥିଲା, ସେଇ ସମୟରେ ଲୋକଙ୍କୁ କମ ଦିନରେ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇବା ଏବଂ ଯୋଉଭଳି ଭାବରେ କି ଆପଣ ଯଦି 10 ଲକ୍ଷ ଟଙ୍କା ଦଉଛନ୍ତି ତାର 2% ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦବା ଏବଂ ଯୋଉମାନେ ଜମାକାରୀ ମାନଙ୍କୁ ଯିଏ ଆଣିକି ସିସୋର ସଂସ୍ଥା ପାଖରେ ପହଞ୍ଚେଇ ଦବ ତାକୁ ମଧ୍ୟ 30%ରୁ 20% ତାକୁ ବେନିଫିଟ ଦବା, ଏଭଳି କିଛି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ସେଇ ଜାଗାରେ ଲକ୍ଷାଧିକ ଟଙ୍କା ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଆସିଥିଲା ଏବଂ ଯୋଉ ସମୟରେ ଠକେଇର ପରିମାଣ ବଢିଥିଲା ସେଇ ସମୟରେ ପ୍ରଶାନ୍ତ ଦାସ ଜେଲରେ ଥିଲେ। ଢେଙ୍କାନାଳ ପୁଲିସ ତାର ଇନକ୍ୱାରି କରୁଥିଲା, ଯେହେତୁ ୱାରେଣ୍ଟ ଥିଲା ପ୍ରଶାନ୍ତଙ୍କ ନାଁରେ, ସେଥିପାଇଁ ତାଙ୍କୁ ଆଜି ସକାଳ ସମୟରେ ହିଁ ଗିରଫ କରାଗଲା।
ତେବେ ସୌଭାଗ୍ୟ, ଏହାପରେ ପରବର୍ତ୍ତୀ ପଦକ୍ଷେପ ପୁଲିସ କଣ ନେବ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ବହୁତ ପ୍ରକାର ଅସମାହିତ ଦିଗ ଗୁଡିକ ରହିଛି, ଦିଗ ଗୁଡିକୁ ଦେଖିବା ଯେଭଳି ଭାବରେ ଆପଣ ଜାଣିଛନ୍ତି ଏଇ ସିସୋର କମ୍ପାନୀ ମାଧ୍ୟମରେ ବହୁତ ଲୋକ ଠକେଇ ହେଇଛନ୍ତି ଏବଂ ଏହାର ଜଣେ କି ମାଷ୍ଟର ମାଇଣ୍ଡ କଥା କୁହାଗଲା ବା ଦଲାଲର କଥା କୁହାଗଲା, ଶୁଭଙ୍କର ନାୟକର କଥା କୁହାଗଲା। ଯେତେବେଳେ ଶୁଭଙ୍କର ନାୟକର କଥା ପଦାକୁ ଆସିଲା ସେଇ ସମୟରେ ତାଙ୍କର ଶୁଭଙ୍କର ଡାଏରୀ ବହୁତ ଲୋକଙ୍କ ନାଁ ବାହାରିଥିଲା, ଯେମିତିକି ଆପଣ କୁହନ୍ତୁ IAS IPS ଅଫିସରଙ୍କ କଥା କୁହନ୍ତୁ, ସାମ୍ବାଦିକଙ୍କ ନାଁ କୁହନ୍ତୁ ଏବଂ କିଛି ବ୍ୟୁରୋକ୍ରାଟଙ୍କ ନାଁ କୁହନ୍ତୁ, ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଗୁମର ଖୋଲିଥିଲା। ତେବେ କିଭଳି ଭାବରେ ସରକାରୀ କଳ ସରକାରୀ ବଳକୁ ହାତେଇ ନିଜର କାୟା ବିସ୍ତାର କରିଥିବା ପ୍ରଶାନ୍ତ ଦାସ କିଭଳି ଗୋଟେ ଟଙ୍କାର ପାହାଡ ଉପରେ ଛିଡା ହେଇଥିଲେ ଏବଂ କିଭଳି ଭାବରେ ତାଙ୍କୁ ଗୋଟେ ଠକ ବୋଲି ପ୍ରମାଣିତ କରିଥିଲା ସିବିଆଇ, ସେଇ ସମୟରେ ତାଙ୍କୁ ଅଧିକ ବ୍ୟବସ୍ଥା କରାଯାଇଥିଲା ଏବଂ ଅଧିକ ଲୋକଙ୍କର ପୋଲ ଖୋଲିଥିଲା। ତେବେ ଯୋଉଭଳି ଭାବରେ କିଛି ବ୍ୟକ୍ତି ବିଶେଷକୁ ପଚରା ଉଚରା କରାଯାଇଛି, ଯେମିତିକି ନବୀନ ନିବାସର ସରୋଜ ସାହୁଙ୍କ କଥା କୁହନ୍ତୁ ବା ବଡ ବଡ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କର ଯୋଉ ଦିଗ ଗୁଡିକ ତଦନ୍ତ ଦିଗ ଗୁଡିକ ରହିଛି, କେମିତି ଅଧିକ ତଥ୍ୟ ପ୍ରମାଣ ହାସଲ କରାଯିବ ନା ମିଛରେ ତଦନ୍ତକୁ ବାଟବଣା କରିବା ପାଇଁ ସେ ସିବିଆଇକୁ ଏଭଳି ତଥ୍ୟ ଦେଇଥିଲେ, ସେଗୁଡିକ ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ ରହିବ। ଯେମିତି ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଯୋଉଠୁ ବି ତାଙ୍କୁ ଡାକି ପଚରା ଉଚରା କରିପାରନ୍ତି। ଯେହେତୁ ଗତ 27 ତାରିଖ ଦିନ ହାଇକୋର୍ଟରୁ ଯୋଉ ବେଲ୍ ମାନ୍ୟବର କୋର୍ଟ ଦେଇଛନ୍ତି ସେଥିରେ ଉଲ୍ଲେଖ ରହିଛି କୌଣସି ସାକ୍ଷୀକୁ ସେ ପ୍ରଭାବିତ କରିପାରିବେ ନାହିଁ, ଯେଉଁ ସମୟରେ ତଦନ୍ତକାରୀ ଅଧିକାରୀ ଚାହିଁବେ ତାଙ୍କୁ ଡାକି ପଚରା ଉଚରା କରିପାରିବେ। ତେବେ ଏଇ ଯୋଉ ବଡ ରହସ୍ୟ ରହିଛି, ବଡ ରହସ୍ୟ ଉପରୁ ପର୍ଦ୍ଦା ସେତେବେଳେ ହଟିବ ଯେତେବେଳେ ପ୍ରଶାନ୍ତ ଦାସଙ୍କୁ ଆହୁରି ଜେରା କରାଯିବାର ଆବଶ୍ୟକତା ରହିଛି। ସିବିଆଇ ଅଧିକାରୀମାନେ ତାଙ୍କୁ ପୁଣି ଥରେ ଜେରା କରିପାରନ୍ତି ଏବଂ ଢେଙ୍କାନାଳ ବର୍ତ୍ତମାନ ଖୋଳତାଡ଼ କରୁଛି କେତେ ଟଙ୍କାର ଠକେଇ ହେଇଥିଲା, କେତେ ଟଙ୍କା।
ନିହାତି ଭାବେ ସୌଭାଗ୍ୟ, ଯେଉଁଭଳି ଭାବେ ପୁଣି ଥରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଦାସ, ତେବେ ତାଙ୍କ ପାଇଁ ଆଗକୁ ମଧ୍ୟ ଆହୁରି ଅଡୁଆ ବଢିବାର ସମ୍ଭାବନା ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁରାଧା ସୁବୁଦ୍ଧି ଅଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁଭଳି ଭାବେ ଗତକାଲି ପ୍ରଶାନ୍ତ ଦାସଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା ଏବଂ ସେ ଜେଲରୁ ମୁକୁଳିଥିଲେ, ଆଜି ତାଙ୍କୁ ପୁଣି ଥରେ ଗିରଫ କରାଯାଇଛି, କଣ ମତାମତ ରଖିବେ?
ନା, ଆକ୍ଚୁଆଲି ଯୋଉଟା କୁହାଯାଉଥିଲା ତାଙ୍କର ସର୍ତ୍ତମୂଳକ 7ଟା କେସ୍ରୁ ଜାମିନ ପାଇଥିଲେ, ଯୋଉଟା କି ସେ କାଲି ପାଇଥିଲେ, ଜେଲରୁ ଖଲାସ ହେଇଥିଲେ, ଯୋଉଥିରେ କି ଜମାକାରୀଙ୍କ ଭିତରେ ନିରାଶ ବି ଆସିଥିଲା, ନ୍ୟାୟିକ ପ୍ରକାରର ଆଶା ସୃଷ୍ଟି ହେବାକୁ ଯାଉଥିଲା। କିନ୍ତୁ ଦେଖିବାକୁ ଗଲେ ତାଙ୍କର ବହୁତ ଜାଗାର ବ୍ରାଞ୍ଚ ଥିଲା। ଆକ୍ଚୁଆଲି ଯୋଉଟା CBI and CT, CBI crime branch କହିଲା 700 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି, ଇଡି କହିଲା ମୁଁ 240 କୋଟି ଟଙ୍କା ଜବତ କରିଛି, କିନ୍ତୁ ସିବିଆଇ କହୁଛି 450 କୋଟି। ତାହେଲେ ଆମେ ଏଥିରେ ଦେଖିଲେ କୋଉଠି ନା କୋଉଠି ଗୋଟେ ଏମିତି ତଦନ୍ତ ପ୍ରକ୍ରିୟାରେ କୋଉଠି କୋଉଠି ଶିଥିଳ ରହୁଛି, ଯୋଉଟା କି ପ୍ରପର କେତେ ଟଙ୍କା ନେଇଛି ସେ କମ୍ପାନୀ ଜଣା ପଡୁନି। ଆଉ ତାଙ୍କୁ ଦେଖିବାକୁ ଗଲେ ଆମେ ଆକ୍ଚୁଆଲି ଯୋଉଟା କହୁଥିଲୁ, ପ୍ରପର ୱେରେ କେସ୍ ଯଦି ନ ହୁଏ, ତଦନ୍ତ ବି ନ ହୁଏ, ସେ ତ ବେଶୀ ଖଲାସ ପାଇଯିବେ। ଯାହା ହଉ, ଆଜି ସେ ପୁଣି ଥରେ ଆରେଷ୍ଟ ହେଇଛନ୍ତି, ତେଣୁ ନ୍ୟାୟିକ ପ୍ରକ୍ରିୟାକୁ ଆମେ କିଛି ବି ରିପ୍ଲାଏ ବି ଦେଇପାରିବୁନି। କିନ୍ତୁ ଜମା ପୁଣି ଆଶା ଆସିଛି ନାଇଁ, ତାଙ୍କ ପାଇଁ କିଛିଟା ଆଇନ ସହ ଲଢେଇରେ ସେ କିଛିଟା ସକ୍ସେସ୍ ହେଇପାରିବେ।
ତେବେ ଶ୍ରୀମତୀ ଅନୁରାଧା ମ୍ୟାଡାମ, ଯେଉଁଭଳି ଭାବେ ପ୍ରଶାନ୍ତ ଦାସ ଜେଲରୁ ମୁକୁଳିବା ପରେ ଗୋଟେ କ୍ଷତି ଯୋଉ ଜମାକାରୀ ମାନେ ରହିଥିଲେ, କ୍ଷତିଗ୍ରସ୍ତ ଜମାକାରୀ, ସେମାନଙ୍କ ମନରେ ଗୋଟେ ଆଶା ଆଶଙ୍କା ଉପୁଜିଥିବ, ସେମାନେ
ନାଇଁ, ଆପଣ ଦେଖିବେ, ଶୁଣନ୍ତୁ, ଯୋଉଟା କି ହଁ, ଶୁଣନ୍ତୁ, ଗୋଟେ ଜିନିଷ ଆମେ ଦେଖିବା, କାଲି ପ୍ରଶାନ୍ତ ଦାସ ଯୋଉ ହିସାବରେ ରିମାର୍କ କହୁଥିଲେ, ସିବିଆଇ କି ପଚାର ମୁଁ କେତେ ନେଇଛି କେତେ ଦେଇଛି, ତ ଗୋଟେ ଜିନିଷ ଏଇଠୁ ଜଣା ପଡୁଛି ସେ କଣ ନିଜେ ଜାଣିନାହାନ୍ତି ସେ କେତେ ନେଇଛନ୍ତି ଓଡ଼ିଶା ଲୋକଙ୍କ ଠାରୁ?
ଆଜ୍ଞା,
ନିଶ୍ଚିତ ଭାବରେ ତାଙ୍କ ପାଖରେ ରେକର୍ଡ ଥିବ, କିନ୍ତୁ ସେ କାହାକୁ ଆଭଏଡ କରିବା ପାଇଁ ସିବିଆଇ ଉପରେ ବା କୋର୍ଟ ଉପରେ ନିଜେ ମାନେ କେବଳ ଚିଟଫଣ୍ଡ ନୁହେଁ, ଆମେ ବି କହୁଛୁ ତାଙ୍କର ଚିଟଫଣ୍ଡ ନୁହେଁ, ତାଙ୍କର ଯୋଉ ଭଳିଆ ରିମାର୍କ ଥିଲା ସବୁ ଦୁଃଖ ଦଉଥିଲା ସେଇଟା, ସେ ଏମିତି କେମିତି କହୁଥିଲେ। ତାପରେ ସେ କହୁଥିଲେ ଜମାକାରୀ ପଇସା ଫେରି ପାଇବେ, କେମିତି ଫେରେଇବେ, କୋଉଠି ଦବ ସବୁ?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ କାଲି କହୁଥିଲେ ସିସୋର ଚିଟଫଣ୍ଡ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଅଛି, ଜମାକାରୀମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ।
ନାଇଁ, ପର୍ଯ୍ୟାପ୍ତ ପରିମାଣ ମୁଁ ଆପଣଙ୍କୁ ସେ କୋଉଟା ପର୍ଯ୍ୟାପ୍ତ ପରିମାଣ
ତେବେ ଏବେ ଯୋଉ କ୍ଷତିଗ୍ରସ୍ତ ଜମାକାରୀ ରହିଛନ୍ତି ସେମାନଙ୍କ ଆଶା ଏକ ପ୍ରକାର ମଉଳି ଯାଇଛି କି ପୁଣି ଥରେ ଗିରଫ ହେବା ପରେ ପ୍ରଶାନ୍ତ ଦାସ?
ଆଶା ମଉଳିନି ଆମର। ଶୁଣନ୍ତୁ, ଆଇନ ଉପରେ ଆମର ଭରସା ରହିଛି, ଆମ ଆଶା ମଉଳିନି। ଆମର ଆଇନ ପ୍ରକ୍ରିୟା ଉପରେ ଓଡ଼ିଶାର ନ୍ୟାୟ ପାଇବୁ ବୋଲି ଆମେ ଆଶା ରଖିଛୁ ଜମାକାରୀ। କିନ୍ତୁ ଗୋଟେ ଜିନିଷ, ଯଦି ତଦନ୍ତ ଠିକ ଭାବରେ ନ ହବ, ଆପଣ ଦେଖନ୍ତୁ ସବୁଠୁ ଦୁଃଖର କଥା, କ୍ରାଇମ ବ୍ରାଞ୍ଚ, ସିବିଆଇ ଆଉ ଇଡି ତିନିଟା କଥା ଡିଫରେନ୍ସ ରହୁଛି, କାହା କଥା ସହିତ କାହାର ତାଳମେଳ ରହୁନି। ତେଣୁ ଆମେ ଏଠି ସରକାରଙ୍କୁ ଅନୁରୋଧ କରିବୁ, ଯେହେତୁ ସେ ଅଫିସ ଖୋଲିଥିଲେ ଆଉ ଅଫିସ ବନ୍ଦ କରିଥିଲେ ଆଉ ସେ ହିଁ ଆରେଷ୍ଟ କରେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଢେଙ୍କାନାଳ ପୋଲିସ ଆପଣ କହୁଛନ୍ତି ଆଜି ଆରେଷ୍ଟ କରିନେଇଛନ୍ତି ପୁଣି, ତ ସେ ହିଁ ଓଡ଼ିଶାର ତଦନ୍ତ ପ୍ରକ୍ରିୟା ଚଲାଉଛନ୍ତି। ଢେଙ୍କାନାଳ କେସ୍ ପଡ଼ିଛି, ତାଙ୍କୁ ପୁଣି ଆରେଷ୍ଟ କରାଯାଇଛି। କିନ୍ତୁ ଏଇଠି ସବୁଠୁ ବଡ ପ୍ରଶ୍ନ ଆସୁଛି, ଯଦି ତଦନ୍ତ ବି ଠିକ ଭାବରେ ନ କରାଯାଏ, କେତେ ଜମାକାରୀ ପ୍ରକୃତ ଭାବରେ ଯଦି ତହସିଲ ଜମାକାରୀ ଚିହ୍ନଟ ନ ହୁଏ, କୋଉ କମ୍ପାନୀ କେତେ ପଇସା ନେଇଛି ଧରା ନ ପଡେ, ମନି ଟ୍ରେଲ ବି ସହଜ ନୁହଁ, ଏମାନଙ୍କୁ ଦଣ୍ଡ ବିଧାନ ବି ସହଜ। କାହାକୁ କାହା ଫାଶୀ ହେଇଗଲେ ଆମେ ଜମାକାରୀ ଖୁସି ନୁହଁ, ଆମେ ଚାହୁଁଛୁ ଆମକୁ ଚିହ୍ନଟ କରାଯାଉ, ଆମ ପଇସା ଆମକୁ ଫେରାଯାଉ।
ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଥିଲେ ଆମ ସହ ଅନୁରାଧା ସୁବୁଦ୍ଧି, ଅଧିକ ଆଲୋଚନା କରିଥିଲେ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ପୁଣି ଥରେ ଗିରଫ ହୋଇଛନ୍ତି। ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣରୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୁଲିସ ଗିରଫ କରିଛି। ଢେଙ୍କାନାଳ ପୁଲିସ ଗିରଫ କରିଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରୁ ପୁଲିସ ତାଙ୍କୁ ଉଠାଇ ନେଇଛି। ପୂର୍ବ ୱାରେଣ୍ଟି ବଳରେ ଢେଙ୍କାନାଳର ଏକ ପୁଲିସ ତାଙ୍କୁ ଗିରଫ କରିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ 700 କୋଟି ଠକେଇର ଏହି ମାଷ୍ଟର ମାଇଣ୍ଡକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ ସାମୟିକ ଆଶ୍ୱସ୍ତି ମିଳିଥିଲା। କାରଣ 2013ରୁ ଜେଲର ଚାରି କାନ୍ଥ ଭିତରେ ଏଇ ଖଳନାୟକ ଜଣକ ବନ୍ଦୀ ଥିଲେ, ଚିଟଫଣ୍ଡ ଠକ। ତେବେ ମୋଟ 8ଟି ମାମଲାରେ ତାଙ୍କୁ ଜାମିନ ମିଳିବା ପରେ ଗତକାଲି ସେ ଜେଲରୁ ମୁକୁଳିଥିଲେ। ତେବେ ଆଜି 24 ଘଣ୍ଟା ନ ପୂରୁଣୁ ତାଙ୍କ ଗିରଫଦାରୀକୁ ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣରୁ ଆଜି ପୁଣି ତାଙ୍କୁ ଢେଙ୍କାନାଳ ପୁଲିସ ଗିରଫ କରିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି।